କାମ ମିଳିବା ଲୋଭରେ ହ୍ୟୁମାନକୁ ୟୁଜ କରୁଥିଲେ ଅର୍ପିତା ଚୌଧୁରୀ। ନା ଥିଲା ନେମ୍ ଫେମ୍, ନା ଗୀତ ବୋଲିବା ପାଇଁ ଆସୁଥିଲା ଅଫର। ଯେଉଁଠି ହ୍ୟୁମାନ, ସେଠି ଅର୍ପିତାଙ୍କୁ କେମିତି ମିଳୁଥିଲା କାମ? ଦିନେଶ ପପୁ କରୁଥିଲେ ବାଧ୍ୟ, ଷ୍ଟେଜ ଚଢ଼ି ଟଙ୍କା ଇନକମ୍ କରୁଥିଲେ ଅର୍ପିତା। ବଦଳୁଛି ଅର୍ପିତାଙ୍କ ପାଇଁ ଲୋକଙ୍କ ସଫ୍ଟ କର୍ଣ୍ଣର, ପଛରେ ଅଛି କାହା ହାତ? ହ୍ୟୁମାନଙ୍କ ପାଖେ ପାଖେ ରହିଲେ ଗୀତ ବୋଲିବା ପାଇଁ ଆସୁଥିଲା ଅଫର, ଆଉ ମୋଟା ଅଙ୍କର ଟଙ୍କା ଇନକମ୍ କରୁଥିଲେ ଅର୍ପିତା ଚୌଧୁରୀ। ଅସୀମା ପଣ୍ଡା ହୁଅନ୍ତୁ ଅବା ଅନ୍ତରା ଚକ୍ରବର୍ତ୍ତୀ, ଏମାନଙ୍କ ଭଳି ନେମ୍ ନଥିଲା ଅର୍ପିତା ଚୌଧୁରୀଙ୍କର, ଯେଉଁଥିପାଇଁ ହ୍ୟୁମାନକୁ ହାତରେ ରଖିଲେ ତାଙ୍କୁ ଷ୍ଟେଜ ଶୋ ମିଳୁଥିଲା ଆଉ ଟଙ୍କା ବି ମିଳୁଥିଲା। ଏଥିପାଇଁ ଅନ୍ୟ ପାର୍ଟିକୁ ଟିମ୍ ମ୍ୟାନେଜର କୁହାଯାଉଥିବା ଦିନେଶ ଓ ପପୁ ବି ବାଧ୍ୟ କରୁଥିଲେ ଆଉ କହୁଥିଲେ, ହ୍ୟୁମାନ ଭାଇଙ୍କୁ ନଉଛ ମାନେ ଅର୍ପିତାଙ୍କୁ ବି ନିଅ। ବାସ୍, ଏହା ହିଁ ହେଉଥିଲା ଅର୍ପିତାଙ୍କୁ ଫାଇଦା। ସେଥିପାଇଁ ତାଙ୍କ ଆଖପାଖେ ରହୁଥିଲେ ଅର୍ପିତା, ଯାହା ଏବେ ଅଭିଯୋଗ ହେଉଛି। ତେବେ ଅନ୍ୟପଟେ ଏହା ମଧ୍ୟ କୁହାଯାଉଛି, ସେଦିନ ମେଡିକାଲ ପାଖରେ ଯେଉଁ ଜାଗାରେ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଅସୀମା ପଣ୍ଡା ଖୋଲାଖୋଲି ଭାବେ ଆସି ମାଙ୍କୁ ଭେଟିଥିଲେ, ସେହି ଜାଗାରେ କାହିଁକି ମୁହଁ ଲୁଚାଇ ଆସିଥିଲେ ଅର୍ପିତା? ଯଦି ତାଙ୍କର କିଛି ଭୁଲ ନାହିଁ, କାହିଁକି ଗଣମାଧ୍ୟମ ସାମ୍ନାକୁ ଆସି ନିଜର ମନ୍ତବ୍ୟ ଦେଉନାହାନ୍ତି? କାହିଁକି ନିଜ ଚରିତ୍ରରେ ଲାଗିଥିବା ଦାଗକୁ ସଫା କରୁନାହାନ୍ତି? ଆଉ ଅନ୍ୟପଟେ ଧୀରେ ଧୀରେ ମଧ୍ୟ ସୋଶାଲ ମିଡିଆରେ ବଦଳିଲାନି ଅର୍ପିତା ଚୌଧୁରୀଙ୍କ ପ୍ରତି ଥିବା ଅଭିଯୋଗ। ତେବେ ଏବେ କୁହାଯାଉଛି, ଅର୍ପିତାଙ୍କ ପାଇଁ ଏବେ ସମସ୍ତଙ୍କ ମନରେ ରହିଲାଣି ସଫ୍ଟ କର୍ଣ୍ଣର। କିଏ କହୁଛି ଅର୍ପିତା ନିଜେ ଇନକମ୍ କରି ଗାଡ଼ି ଘର କରିଛନ୍ତି, ତ କିଏ କହୁଛନ୍ତି ଏହା ପଛରେ ଅର୍ପିତାଙ୍କ ନାଁ ନାହିଁ। ତେବେ ଏସବୁ କିଛି ଦିନେଶ ଓ ପପୁଙ୍କର କାମ ବୋଲି କୁହାଯାଉଛି, କାରଣ ଯଦି ଅର୍ପିତା ଫସିଯିବେ ତେବେ ଦିନେଶ ଓ ପପୁ ବି ଫସିଯିବେ। ଆଉ ଏଥିପାଇଁ ନିଜର କିଛି ଚିହ୍ନା ଜଣା ଲୋକଙ୍କ ମାଧ୍ୟମରେ ଅର୍ପିତାଙ୍କ ପ୍ରତି ସଫ୍ଟ କର୍ଣ୍ଣର ସୃଷ୍ଟି କରୁଛନ୍ତି ହିତେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ